କଲ୍ୟାଣଦାୟିନୀ ଜଗତଜନନୀ ଶ୍ରୀ ଶ୍ରୀ ମା ଘୋଷାମଣିଙ୍କ ପବିତ୍ର ଠାକୁରାଣୀ ଯାତ୍ରାକୁ ଆମ କୁକୁଡ଼ାଖଣ୍ଡିରେ ବହୁ ଆଡ଼ମ୍ବରରେ ଆମ ଅଞ୍ଚଳବାସୀଙ୍କ ଦ୍ୱାରା ଆୟୋଜିତ କରାଯାଉଛି। ମାଆଙ୍କର ଏହି ଭବ୍ୟ ଯାତ୍ରା ସମସ୍ତ ସାହି ସୁସଜ୍ଜିତ ହେବା ସହ ମାଆଙ୍କର ସାହି ପରିକ୍ରମା ବେଳେ ବହୁ ପାଟ ପଟୁଆର ଓ ପ୍ରତି ସାହିରେ ଭିନ୍ନ ଭିନ୍ନ କଳାକୁଞ୍ଜ ଶୋଭା ପାଉଅଛି। ହେଲେ ଚାଲନ୍ତୁ, ଆଜି ସମସ୍ତ ଦୃଶ୍ୟ ଦେଖିବା ପାଇଁ ଭିଡ଼ିଓରେ ଆଗକୁ ବଢ଼ିବା।
ନମସ୍କାର ମୋ ପ୍ରିୟ ଦର୍ଶକ ବନ୍ଧୁ, ଭିଲେଜ ଭିଜିଟର୍ସର ଆଉ ଗୋଟିଏ ନୂଆ ଭିଡ଼ିଓରେ ଆପଣ ସମସ୍ତଙ୍କୁ ସ୍ୱାଗତ। ହଁ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ଆସିଯାଇଛୁ ଆମ ଗଞ୍ଜାମ ଜିଲ୍ଲାର କୁକୁଡ଼ାଖଣ୍ଡି ବ୍ଲକ ଅନ୍ତର୍ଗତ କୁକୁଡ଼ାଖଣ୍ଡି ଅଞ୍ଚଳକୁ। ଆମର ଅଞ୍ଚଳରେ କରୁଣାମୟୀ ଜଗତଜନନୀ ମା ଘୋଷାମଣି ଠାକୁରାଣୀଙ୍କ ପବିତ୍ର ପାରମ୍ପରିକ ଠାକୁରାଣୀ ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ମାଆଙ୍କର ଏହି ପବିତ୍ର ଯାତ୍ରା ଗତ 8 ତାରିଖରୁ ଆରମ୍ଭ ହୋଇ ଆସନ୍ତା 18 ତାରିଖ ପର୍ଯ୍ୟନ୍ତ ଚାଲିବ। ଏହି ପବିତ୍ର ଯାତ୍ରାରେ ମା ନିଜ ମନ୍ଦିରରୁ ବାହାରି ଭକ୍ତଙ୍କ ଗ୍ରହଣ ସହିତ ଅସ୍ଥାୟୀ ମଣ୍ଡପକୁ ଆସିବେ। ହଁ ଦର୍ଶକ ବନ୍ଧୁ, ସେଇ ଅସ୍ଥାୟୀ ମଣ୍ଡପର ସମ୍ପୂର୍ଣ୍ଣ ଚିତ୍ର ଦର୍ଶକ ବନ୍ଧୁ ଆମେ ଦେଖାଉଛୁ। କିନ୍ତୁ ମା ବର୍ତ୍ତମାନ ତ ବାହାରି ସାରିଲେଣି ନଗର ପରିକ୍ରମାରେ। ମାଆଙ୍କର ଏହି ପବିତ୍ର ଯାତ୍ରାରେ, ମାଆଙ୍କ ନଗର ପରିକ୍ରମାରେ ମାଆଙ୍କର ଦର୍ଶନ କରିବା ସହିତ ମାଆଙ୍କର ଏହି ଯାତ୍ରାରେ ବହୁ ପାଟ ପଟୁଆର ଦର୍ଶକ ବନ୍ଧୁ ଆୟୋଜିତ ହୋଇଥାଏ। ମାଆଙ୍କର ଏହି ଯାତ୍ରାରେ କେଉଁଭଳିଆ ପାଟ ପଟୁଆର ଆୟୋଜିତ ହେଉଛି, ତା ସହିତ ଦର୍ଶକ ବନ୍ଧୁ ଯାହା ଜଣାପଡ଼ୁଛି, ମାଆଙ୍କର ଏହି ଆଗମନରେ ଆମର ସମ୍ପୂର୍ଣ୍ଣ ଅଞ୍ଚଳ ଉତ୍ସବ ମୁଖର ହୋଇଉଠିଛି। ଦେଖିବାକୁ ଗଲେ ପ୍ରତି ସାହି ଗଳି କନ୍ଦିରେ ପୁରା ଏକ ସୁନ୍ଦର ରଙ୍ଗ ରଙ୍ଗୀନ ଆଲୋକରେ ଆଲୋକିତ ହେବା ସହିତ ମାଆଙ୍କର ଏହି ପବିତ୍ର ଯାତ୍ରାରେ ଭକ୍ତଙ୍କର ବହୁତ ଉତ୍ସାହ ବଢ଼ିଯାଇଛି। ହଁ ଦର୍ଶକ ବନ୍ଧୁ, ଚାଲନ୍ତୁ କରୁଣାମୟୀ ଜଗତଜନନୀ ମା ଘୋଷାମଣି ଠାକୁରଙ୍କୁ ଏହି ପବିତ୍ର ଯାତ୍ରାରେ ଦର୍ଶନ କରିବା। ତା ପୂର୍ବରୁ ଦର୍ଶକ ବନ୍ଧୁ, ଗୋଟିଏ କଥା କହିବାକୁ ଚାହୁଁଛି, ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଆପଣ ଭିଜିଟ୍ କରିଛନ୍ତି ବା ଆମ ଭିଡ଼ିଓକୁ ଦେଖୁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ଘଣ୍ଟି ବଟନ୍ ଦବାଇ ଆପଣଙ୍କର ପ୍ରିୟଜନ ଓ ସାଙ୍ଗସାଥିମାନଙ୍କ ସହିତ ସେୟାର କରିବାକୁ ଜମାରୁ ଭୁଲିବେନି। କାହିଁକିନା ଦର୍ଶକ ବନ୍ଧୁ, ଆମର ଏହି ଚ୍ୟାନେଲ ମାଧ୍ୟମରେ ଗୋଟେ ଛୋଟିଆ ପ୍ରୟାସ ଯେ ଆମ ଅଞ୍ଚଳର ଚାଲି ଚଳଣି, କଳା ସଂସ୍କୃତି ଓ ଲୁକାୟିତ ପ୍ରତିଭାକୁ ଲୋକଲୋଚନକୁ ଆଣିବା। ହଁ ଦର୍ଶକ ବନ୍ଧୁ, ଚାଲନ୍ତୁ ଅଧିକ ସମୟ ନ ନେଇ ପବିତ୍ର ପାରମ୍ପରିକ ମା ଘୋଷାମଣିଙ୍କ ଏହି ଯାତ୍ରାରେ ଆମେ ମଧ୍ୟ ସାମିଲ ହେବା। ଦର୍ଶକ ବନ୍ଧୁ, ମାଆଙ୍କର ଏହି ପବିତ୍ର ଯାତ୍ରାରେ ସମସ୍ତ ସାହିରେ ବିଭିନ୍ନ ଭିନ୍ନ କଳା କୁଞ୍ଜ ଆମେ ଦେଖିବାକୁ ପାଇବୁ। କିନ୍ତୁ ଏହା ହେଉଛି ଭଗବାନ ଶ୍ରୀ ରାମଚନ୍ଦ୍ରଙ୍କର ରାଜ୍ୟ ଅଭିଷେକର ଚିତ୍ର। ଦର୍ଶକ ବନ୍ଧୁ, ଏଭଳିଆ ଆମେ ଯଦି ଆଗକୁ ଆଗକୁ ଯିବା, ତାହେଲେ ଆମର ସାହିମାନଙ୍କରେ ବିଭିନ୍ନ ପ୍ରକାର କଳାକୁଞ୍ଜ ସ୍ଥାପନ କରାଯାଇଛି। ତା'ର ସମ୍ପୂର୍ଣ୍ଣ ଚିତ୍ର ଆମର ଏହି ଭିଡ଼ିଓ ମାଧ୍ୟମରେ ଦେଖିବାକୁ ଚେଷ୍ଟା କରିବା। ହଁ ଦର୍ଶକ ବନ୍ଧୁ, ଏମିତି ଆମ ସହିତ ଯୋଡ଼ି ହେଇ ରୁହନ୍ତୁ ଏବଂ ଆମ କୁକୁଡ଼ାଖଣ୍ଡି ଅଞ୍ଚଳରେ କିଭଳି ଭାବେ କଳାକୁଞ୍ଜ ସ୍ଥାପନ କରାଯାଇଛି, ତାର ସମ୍ପୂର୍ଣ୍ଣ ଭିଡ଼ିଓରେ ଆଗକୁ ବଢ଼ିବା ଏବଂ ଦେଖିବା। ଦେଖନ୍ତୁ, ସମ୍ପୂର୍ଣ୍ଣ ଗାଁ ଆଜି ଉତ୍ସବ ମୁଖର ହେଇବା ସହିତ ସାହି ସାହିରେ ସୁନ୍ଦର ଆଲୋକରେ ବର୍ତ୍ତମାନ ଆଲୋକିତ ହେବାର ଆମକୁ ଯାହା ଦେଖିବାକୁ ମିଳୁଛି। ଦର୍ଶକ ବନ୍ଧୁ, ଏବଂ ସ୍ଥାନେ ସ୍ଥାନେ ମଧ୍ୟ ସୁନ୍ଦର ମନୋରଞ୍ଜନ ପାଇଁ ମାଇକ୍ର ମଧ୍ୟ ବ୍ୟବସ୍ଥା କରାଯାଇଛି ଏବଂ ଯାହା ମୁଁ ଜଣାପଡ଼ୁଛି। ଦର୍ଶକ ବନ୍ଧୁ ଦେଖନ୍ତୁ, କିନ୍ତୁ ଦର୍ଶକ ବନ୍ଧୁ, ସ୍ଥାନେ ସ୍ଥାନେ ଆହୁରି ଭଗବାନଙ୍କର ସେହି ଚରିତ୍ରକୁ ଦର୍ଶାଇବା ପାଇଁ ମାଆଙ୍କର ସେଇ ପବିତ୍ର ଯାତ୍ରାରେ ବିଭିନ୍ନ ଭିନ୍ନ କଳାକୁଞ୍ଜ ବିଭିନ୍ନ ଜାଗାରେ ଦର୍ଶକ ବନ୍ଧୁ ସ୍ଥାନ ପାଇଥିବାର ସମ୍ପୂର୍ଣ୍ଣ ଚିତ୍ର ଦର୍ଶକ ବନ୍ଧୁ ଆମେ ଦେଖିବା ପାଇଁ ଚେଷ୍ଟା କରିବୁ। ହଁ ଦର୍ଶକ ବନ୍ଧୁ ଦେଖନ୍ତୁ, ଏଭଳିଆ ଯେଉଁ ଆଗକୁ ଯାହା ଜଣାପଡ଼ୁଛି ଦର୍ଶକ ବନ୍ଧୁ, ଆମେ ଅନୁମାନ କିଛି ମାତ୍ରାରେ କରିପାରୁଛୁ ଯେ ସେପଟେ ଭଗବାନଙ୍କର କଳାକୁଞ୍ଜ, ଭଗବାନଙ୍କର ବିଶ୍ୱରୂପର ଚିତ୍ର ଦର୍ଶକ ବନ୍ଧୁ ପ୍ରତିଫଳିତ ହେଉଛି। ଆଉ ଯେତେ ଦର୍ଶକ ବନ୍ଧୁ ଆମେ ଆଗକୁ ଆଗକୁ ଯାଉଛୁ, ସେତିକି ସେତିକି ଦର୍ଶକ ବନ୍ଧୁ ସେଇ କଳାକୁଞ୍ଜର ଦୃଶ୍ୟମାନ ସ୍ପଷ୍ଟ ଭାବରେ ଦେଖିବାକୁ ମଧ୍ୟ ମିଳୁଛି। ଦର୍ଶକ ବନ୍ଧୁ, ଭଗବାନ ବିଶ୍ୱ ରୂପରେ ଦର୍ଶନ ଦେଇଛନ୍ତି ଏହି ସ୍ଥାନରେ। ଆହୁରି ଆଗକୁ ଦର୍ଶକ ବନ୍ଧୁ, ଭିନ୍ନ ଭିନ୍ନ କଳା କୁଞ୍ଜର ସ୍ଥାନ ପାଇଥିବା ସହିତ ଚାଲ ଚାଲ। ଦର୍ଶକ ବନ୍ଧୁ, ଆଉ ଯେତିକି ଯାହା ଆମେ ଗଳି କନ୍ଦି ଯେତିକି ଗଳି ସାହି ଯେତିକି ଅଛି ଆମ ଅଞ୍ଚଳ, ଯଦି ଆମେ ଦର୍ଶକ ବନ୍ଧୁ ବୁଲିବାକୁ ଚେଷ୍ଟା କରିବା। ଦେଖନ୍ତୁ ଦର୍ଶକ ବନ୍ଧୁ, ଏପଟେ ଆଉ ଗୋଟେ ମା ଜୋଳାଙ୍କ ରଥ, ଜୋଳା ରଥ, ଯାହାକି ମା ଘୋଷାମଣି ଠାକୁରାଣୀ ଯାତ୍ରା ନାୟକ ସାହି କମିଟି ତରଫରୁ ଦର୍ଶକ ବନ୍ଧୁ ଏଠାରେ ଆୟୋଜିତ ହୋଇଛି। ଆହୁରି ଆଗକୁ ଯିବା ଦର୍ଶକ ବନ୍ଧୁ। ଏପଟେ ତ ଲାଇଟ୍ ଜଳୁନି, ସେଥିଯୋଗୁଁ ଗାଡ଼ି ଆମେ ଟର୍ନ କରୁଛୁ। ଦର୍ଶକ ବନ୍ଧୁ, ଆଉ ଗୋଟିଏ କଳାକୁଞ୍ଜ ଆମେ ଦେଖିବାକୁ ପାଉଛୁ, ଯେଉଁଟାକି ଭଗବାନଙ୍କୁ ଧାରଣ କରିଛନ୍ତି ବସୁଦେବ, ମା ଯମୁନା ନଦୀ ପାର କରିଥିବାର ସେଇ ସୁନ୍ଦର ଦୃଶ୍ୟ। ଦର୍ଶକ ବନ୍ଧୁ, ଦେଖନ୍ତୁ ଭଗବାନଙ୍କର ସେଇ ବାଳ ରୂପ। ଦର୍ଶକ ବନ୍ଧୁ, ଆଉ ଗୋଟେ ସାହିକି ବର୍ତ୍ତମାନ ଆମେ ଆସିଯାଇଛୁ। ଏହି ସାହି ମଧ୍ୟ ଅନ୍ୟାନ୍ୟ ସାହିମାନଙ୍କ ମଧ୍ୟ ପରି ଏହି ସାହିରେ ମଧ୍ୟ ଦର୍ଶକ ବନ୍ଧୁ ଭିନ୍ନ ଭିନ୍ନ ଆଲୋକରେ ବର୍ତ୍ତମାନ ତ ଝଲସୁଥିବାର ଯାହା ଆମକୁ ଜଣାପଡ଼ୁଛି। କିନ୍ତୁ ଯଦି ଆମେ ଆଗକୁ ଆଗକୁ ଯିବା, ତାହେଲେ ଦର୍ଶକ ବନ୍ଧୁ କଳାକୁଞ୍ଜ ଥିବାର ମଧ୍ୟ ଦୃଶ୍ୟମାନ ହେବ। ଚାଲନ୍ତୁ, ଆଉ ଟିକେ ବର୍ତ୍ତମାନ ତ ଆଗକୁ ଯିବା। ଦର୍ଶକ ବନ୍ଧୁ, ଆଉ ଗୋଟିଏ ସୁନ୍ଦର ରଥ ଯାହା ଅଛି ଆଗକୁ ଆମକୁ ଦୃଶ୍ୟମାନ ହେଉଛି, କିନ୍ତୁ ସ୍ପଷ୍ଟ ଭାବରେ ଜଣାପଡ଼ୁନାହିଁ ଯେ କେଉଁ ରଥ। କିନ୍ତୁ ଯଦି ଆମେ କିଛି ବାଟ ଆଗକୁ ଯିବା, ତାହେଲେ ଆମକୁ ଜଣାପଡ଼ିବ ସେ ରଥ କି ମା ଶ୍ରୀ ଶ୍ରୀ ମା ଶିବାରୂଢ଼ କାଳୀ ଦୋରା ସାଇ କୁକୁଡ଼ାଖଣ୍ଡି ତରଫରୁ। ଦର୍ଶକ ବନ୍ଧୁ, ଆମେ ମାଆଙ୍କର ସେଇ ଭବ୍ୟ ଚିତ୍ର ଦେଖିପାରୁଛୁ। ନା ନା, ଦର୍ଶକ ବନ୍ଧୁ, ବର୍ତ୍ତମାନ ତ ଆମେ ଆଉ ଗୋଟିଏ ସାହିକୁ ଆସିଯାଇଛୁ, ଯାହାକି ଦର୍ଶକ ବନ୍ଧୁ ଜଣାପଡ଼ୁଛି ଆମର ଏଇ ସାହି ସମ୍ପୂର୍ଣ୍ଣ ଚଳଚଞ୍ଚଳ ଦେଖାଯାଉଛି ଏବଂ ଲୋକମାନଙ୍କର ଯେଉଁ ଯିବା ଆସିବା ତାହା ଆହୁରି ବଢ଼ି ବଢ଼ି ଚାଲିଛି, କାହିଁକିନା ସେପଟେ ମା ଘଟରେ ବିରାଜମାନ ହୋଇ ବହୁ ପାଟ ପଟୁଆର ସହିତ ମା ଆସୁଛନ୍ତି। ମାଆଙ୍କୁ ସ୍ୱାଗତ କରିବା ପାଇଁ ଦର୍ଶକ ବନ୍ଧୁ ସମସ୍ତେ ସମସ୍ତଙ୍କର ଘର ଆଗରେ ମାଆଙ୍କୁ ଅପେକ୍ଷା କରିଥାନ୍ତି। ଦର୍ଶକ ବନ୍ଧୁ, ଏଇଠି ଗୋଟିଏ ଆମକୁ କଳାକୁଞ୍ଜ ତ ଦେଖିବାକୁ ମିଳୁଛି। ମହିଷାମର୍ଦ୍ଦିନୀ ମା ଦୁର୍ଗା ବେଶରେ ଏଠାରେ ଦର୍ଶନ ଦେଇଛନ୍ତି। ଦର୍ଶକ ବନ୍ଧୁ, ଚାଲନ୍ତୁ ଆହୁରି ଆଗକୁ ଯିବା ଏବଂ ମାଆଙ୍କର ଏହି ପବିତ୍ର ଯାତ୍ରାରେ କୋଭଳିଆ କଳାକୁଞ୍ଜ ଆମ ସାହିରେ ସ୍ଥାପନ କରାଯାଇଛି, ତାର ସମ୍ପୂର୍ଣ୍ଣ ଚିତ୍ର ଆମର ଏଇ ଭିଡ଼ିଓ ମାଧ୍ୟମରେ ଦେଖିବା ପାଇଁ ଚେଷ୍ଟା କରିବା। ଆମ ସହିତ ଦର୍ଶକ ବନ୍ଧୁ ଏମିତି ହିଁ ଯୋଡ଼ି ହେଇ ରୁହନ୍ତୁ, କାହିଁକିନା ଆମର ଅଞ୍ଚଳରେ ସମ୍ପୂର୍ଣ୍ଣ ଭାବେ ମାଆଙ୍କର ଏହି ପବିତ୍ର ଯାତ୍ରାରେ କେଉଁ ସାହି କେମିତିକା ସଜ୍ଜିତ ଅବସ୍ଥାରେ ଅଛି, ତାର ସମ୍ପୂର୍ଣ୍ଣ ଚିତ୍ର ଆମେ ଦେଖିବା ପାଇଁ ଆପଣଙ୍କୁ ଦର୍ଶକ ବନ୍ଧୁ ଚେଷ୍ଟା କରୁଛୁ। ଏଇ ସାହିକି ବର୍ତ୍ତମାନ ଆମେ ଆସିଯାଇଛୁ। ଦେଖନ୍ତୁ, ସେପଟେ ଆଉ ଗୋଟେ କଳାକୁଞ୍ଜ ଦର୍ଶକ ବନ୍ଧୁ ଆମକୁ ସ୍ପଷ୍ଟ ଭାବରେ ଦୃଶ୍ୟମାନ ହେଉଛି, ଯେଉଁଟାକି ଭଗବାନ ଶ୍ରୀକୃଷ୍ଣ ତାଙ୍କର ସଖା ସୁଦାମାଙ୍କର ସ୍ୱାଗତ କରୁଛନ୍ତି, ସ୍ୱାଗତ ସମ୍ବର୍ଦ୍ଧନା କରୁଛନ୍ତି। ଦର୍ଶକ ବନ୍ଧୁ, ଯଦି ଆମେ ଆହୁରି ଆଗକୁ ଯିବା, ତାହେଲେ ଭଗବାନ ପୁରୁଷୋତ୍ତମ, ଭଗବାନ ଶ୍ରୀରାମ ଏବଂ ମାତା ସୀତା ସେପଟେ ଦର୍ଶନ ଦେଇଛନ୍ତି। ଚାଲ ଦର୍ଶକ ବନ୍ଧୁ, ଆଉ ଟିକେ ଯଦି ଆମକୁ ଆଗକୁ ଯିବା, ତାହେଲେ ଏକ ସୁନ୍ଦର ଆଲୋକିତ ଆମ ଅଞ୍ଚଳ ଆଜି ଝଲସି ଉଠୁଛି। ଆହୁରି ଆଗକୁ ଆଉ କେଉଁ କେଉଁ କଳାକୁଞ୍ଜ ରହିଛି ଦର୍ଶକ ବନ୍ଧୁ, ଆମେ ଆଗକୁ ଗଲେ ହିଁ ଜଣାପଡ଼ିବ। ଚାଲନ୍ତୁ, ଆଉ କିଛି।
ଦର୍ଶକ ବନ୍ଧୁ, ସେପଟେ ତ ଯେଉଁ ପାରମ୍ପରିକ ଆମର ବାଦ୍ୟ ରହିଛି, ସେ ବାଦ୍ୟର ବର୍ତ୍ତମାନ ତ ଶବ୍ଦ ଆମକୁ ଶୁଣାଯାଉଛି। ସେଥିରୁ ଆମେ କନଫର୍ମ ହେଇପାରୁଛେ ମା ସେପଟେ ଗ୍ରାମ ଭ୍ରମଣରେ ଯାତ୍ରାରେ ଦର୍ଶକ ବନ୍ଧୁ ବାହାରି ସାରିଲେଣି। ଆମେ ଆଉ ଟିକେ ବର୍ତ୍ତମାନ ଆଗକୁ ଗଲେ ମାଆଙ୍କର ଦର୍ଶନ ପାଇପାରିବା।
ଦର୍ଶକ ବନ୍ଧୁ, ସମ୍ପୂର୍ଣ୍ଣ ଗାଁ ଆଜି ମାଆଙ୍କ ଆଗମନରେ ଉତ୍ସବ ମୁଖର ହୋଇ ଉଠିଛି ଏବଂ ପ୍ରତି ସାହି ଗଳି କନ୍ଦିରେ ଦର୍ଶକ ବନ୍ଧୁ, ଆମେ ଯାହା ଦେଖୁଛୁ ଷଷ୍ଠ ଭାବରେ ଦର୍ଶକ ବନ୍ଧୁ, ଆମେ ଯେଉଁ ସମ୍ପୂର୍ଣ୍ଣ ସାହି ପରିକ୍ରମା କରିବାକୁ ଚେଷ୍ଟା କଲୁ। ଆଉ ଦର୍ଶକ ବନ୍ଧୁ, କେତେ ସାହି ମଧ୍ୟ ରହିଯାଇଛି କହିବାକୁ ଗଲେ, ଯାହା ତ ଦେଖିବାକୁ ମିଳୁଛି ଏକ ମହା ଆୟୋଜନ ହେଇଛି ଏବଂ ପ୍ରତି ସାହିରେ ଭିନ୍ନ ଭିନ୍ନ ରଙ୍ଗ ବେରଙ୍ଗର ଆଲୁଅରେ ସଜ୍ଜିତ ହେବାର ଜଣାପଡ଼ୁଛି। ହଁ ଦର୍ଶକ ବନ୍ଧୁ, ବର୍ତ୍ତମାନ ତ ସମୟ ଆସିଯାଇଛି ଭିଡ଼ିଓକୁ ଏଇଠି ରଖିବା। ଆମ ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ କହିବେ। ଆମ ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଆସିଛି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ଘଣ୍ଟି ବଟନ୍ ଦବାଇ ଆପଣଙ୍କର ପ୍ରିୟଜନ ଓ ସାଙ୍ଗସାଥିମାନଙ୍କ ସହିତ ସେୟାର କରିବାକୁ ଜମାରୁ ଭୁଲିବେନି। ହଁ ଦର୍ଶକ ବନ୍ଧୁ, ପୁଣି ଦେଖାବା କରୁଣାମୟୀ ଜଗତଜନନୀ ମାଆଙ୍କର ଏହି ପବିତ୍ର ଯାତ୍ରାରେ ଆଉ ଗୋଟିଏ ନୂଆ ଭିଡ଼ିଓ ସହିତ। ସେତେବେଳେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ, ରହୁଛୁ। ଜୟ ମା ଘୋଷାମଣି ଠାକୁରାଣୀ, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ।